ପୌର ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ, କାରଣ ଗୋଟେ ଐତିହାସିକ ବିଜୟ। ଯେଉଁଭଳି ଭାବେ ପଞ୍ଚାୟତ ଇଲେକ୍ସନ ଦେଖିଲେ, ସମାନ ହିଷ୍ଟ୍ରି ରିପିଟ୍ ହେଇଛି। ତା ଛଡ଼ା ଆପଣ ଦେଖୁଥିବେ କି କିଭଳି ଭାବେ ବର୍ତ୍ତମାନ ସମୟରେ ଆଉ ପୁଣି ଥରେ ବିଜେଡିର ସେ ମାହୋଲ ସୃଷ୍ଟି ହେଇଗଲାଣି। ବିଜେଡିରେ ପୁଣି ଥରେ 2024 ପାଇଁ ସେ ମାହୋଲ ସୃଷ୍ଟି ହେଇଛି। ବିଜେଡିରେ 2024 ପାଇଁ ପୁଣି କସରତ କରିବା ଆରମ୍ଭ ହୋଇଯାଇଛି। ଏଥିପାଇଁ କୁହାଯାଉଛି, କାରଣ ନିରନ୍ତର କାମ କରୁଛି ବିଜେଡି 24x7। ଯେଉଁଭଳି ଭାବେ ପଞ୍ଚାୟତ ପରେ ପୁଣି ପୌର, ପୌର ପରେ ପୁଣି ଥରେ 2024। ଯାହା ନେତାମାନେ କହୁଛନ୍ତି, ବିକାଶର କାମ କରିବା ଆଉ ଲୋକଙ୍କ ପାଇଁ କାମ କରିବା କେବଳ ନାରା ନୁହେଁ, ନାରା ସହିତ ଫର୍ମୁଲା ତିଆରି କରିବା, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖକୁ ପହଞ୍ଚିବା ଆଉ 24 ଘଣ୍ଟା ଲୋକଙ୍କ ପାଇଁ କାମ କରିବା। 108 ପୌରାଞ୍ଚଳରୁ ବିଜେଡି ଖାତାରେ ବର୍ତ୍ତମାନ 95। କିଛି ଆମେ ଯାହା ଆଲୋଚନା କରିଲେ, କିଛି ଛୋଟ କଥା ନୁହେଁ, ଗୋଟେ ବଡ଼ ବିଜୟ, ଗୋଟେ ବଡ଼ ଭିକ୍ଟ୍ରି। ପ୍ରଥମ ଥର ପାଇଁ 95ଟି ପୌରାଞ୍ଚଳରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିଛି, ଗୋଟେ ଐତିହାସିକ ବିଜୟ। ତା ଛଡ଼ା 88% ପୌରାଞ୍ଚଳରେ ବିଜେଡିର ବାଜିମାତ, 90% ଆସନ ଦଖଲ କରିଛି ଦଳ। ବର୍ତ୍ତମାନ 90% ଆସନ ଦଖଲ କରିଛି ଦଳ। ଏକଥା ଆମେ ଆଲୋଚନା କରିଥିଲେ। ପୌର ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ, ଐତିହାସିକ ବିଜୟ ପଛରେ ଭୋଟରଙ୍କର ସବୁଠୁ ବଡ଼ ଆଶୀର୍ବାଦ ରହିଛି। ଭୋଟରଙ୍କର ବର୍ତ୍ତମାନ ସମୟରେ ପୁଣି ଥରେ ବର୍ତ୍ତମାନ ଆସ୍ଥା ଭାଜନ ହେଇଛି ବିଜେଡି। ବିଜେପିକୁ ବର୍ତ୍ତମାନ ସମୟରେ 95ଟି ପୌରାଞ୍ଚଳରେ ବିଜେଡି ସଂଖ୍ୟା ଗରିଷ୍ଠତା ହାସଲ କରିଛି। 88% ପୌରାଞ୍ଚଳରେ ବିଜେଡିର ବାଜିମାତ। ବିଜେଡିର ବାଜିମାତ କାହିଁକି, ତାକୁ ନେଇ ଆଲୋଚନା କରିଥିଲେ। କିନ୍ତୁ ତା ଭିତରେ ଆପଣ କିଛି ଭିଜୁଆଲ୍ସ ଦେଖିଲେ କି ୱିନିଂ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, କିଭଳି ଭାବେ ବର୍ତ୍ତମାନ ସମୟରେ ଯେ ପହଞ୍ଚିଛନ୍ତି ନବୀନ ନିବାସକୁ। ସେମାନେ ଯିବେ ସମସ୍ତେ। ନବୀନ ନିବାସରେ ପହଞ୍ଚିଲା ପରେ ସେଠାରେ କିଭଳି ଭାବେ ରାଲି ଆୟୋଜନ ହେଇଛି ଆଉ ତାପରେ ସବୁ କୃତଜ୍ଞତା ଜଣାଯିବ ସେଇ ବ୍ୟକ୍ତିଙ୍କୁ ଯାହାଙ୍କ ପାଇଁ ଏଇ ବିଜୟ। ପ୍ରଥମ ଥର ପାଇଁ 95ଟି ସିଟ୍, ଯେମିତି ବାରମ୍ବାର ଆମେ ଆଲୋଚନା କରିଥିଲେ, ଯେଉଁ ଆକଳନ ଥିଲା, ଆମେ ମଧ୍ୟ ଆକଳନ କରିଥିଲୁ ଏକ୍ଜିଟ୍ ପୋଲ୍ରେ କି ପ୍ରାୟ ପାଖାପାଖି 95ରୁ 97ଟି ସିଟ୍ ହାତେଇବ ବିଜେଡି। ବର୍ତ୍ତମାନ 95ଟି ସିଟ୍ ହାତେଇ ସାରିଛି। ବଡ଼ ବିଜୟ। ମୁଖ୍ୟମନ୍ତ୍ରୀଙ୍କର ଫେସ୍ ଭ୍ୟାଲ୍ୟୁ ବଡ଼ କାରଣ ବା ଗୋଟେ ବଡ଼ ଫ୍ୟାକ୍ଟର। ତା ଛଡ଼ା ଆପଣ ଯେଉଁଭଳି ଭାବେ ଆଲୋଚନା କରିଥିଲେ, ଅନ୍ୟାନ୍ୟ କାରଣ ରହିଛି। ବିପୁଳ ବିଜୟ, 90% ପାଖାପାଖି ଭୋଟ ସେୟାର ରହିଛି, 3.5% ରହିଛି ବିଜେପିର, ଆଉ ତା ଛଡ଼ା ଆପଣ ଦେଖିବେ 4.5% ରହିଛି କଂଗ୍ରେସର। 90% ଗୋଟେ ବଡ଼ ସଂଖ୍ୟା। କ'ଣ କାରଣ ରହିଛି? କାରଣ ବାରମ୍ବାର ଆଲୋଚନା ହେଉଛି, ସରକାର ବିରୋଧୀ ହାୱା କାହିଁକି ବହୁ ନାହିଁ? ଯଦିଓ କସରତ କରିଛନ୍ତି ବିରୋଧୀ ଦଳ, କିନ୍ତୁ ସେଇ ହାୱା କାହିଁକି ବହୁ ନାହିଁ? କାହିଁକି ବାରମ୍ବାର ପୁଣି ଥରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି? କାହିଁକି ଭରସା କରୁଛନ୍ତି? ଏ ଆସ୍ଥା ଭରସା ବଢ଼ିବା ପଛରେ କ'ଣ କାରଣ ରହିଛି? ବିପୁଳ ବିଜୟ ବର୍ତ୍ତମାନ ସମୟରେ ପୁଣି ଥରେ ବିଜେଡିକୁ ମିଳିଛି, ପୁଣି ଥରେ ଜନସମର୍ଥନ ମିଳିଛି ଆଉ ବଡ଼ ବିଜୟ ବର୍ତ୍ତମାନ କହିପାରିବା। ଆଉ 2 ବର୍ଷ ପରେ ପୁଣି ଥରେ ସାଧାରଣ ଇଲେକ୍ସନ ହେବ, ଜେନେରାଲ ଇଲେକ୍ସନ ହେବ। ପୁଣି ଥରେ ଏବେଠାରୁ ଲୋକଙ୍କର ମାଇଣ୍ଡସେଟ୍ କ'ଣ ରହିଛି, ଏହା ରିପିଟ୍ ହେବ କି, ଇଏ କ'ଣ ବାର୍ତ୍ତା ଦେଉଛି, ଲଗାତାର ତାକୁ ନେଇ ଆଲୋଚନା କରିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର ବିକାଶ ନାରା, ତାଙ୍କ ବିକାଶ କରିବା, ଲୋକଙ୍କ ସହିତ ରହିବା ଆଉ ଲୋକଙ୍କ ପାଇଁ ଭାବିବା, ସେ ଚିନ୍ତାଧାରା, ସୋସିଆଲ ୱାର୍କ, ଏ ସବୁ କଥା ଅନେକ ଫ୍ୟାକ୍ଟର ରହିଛି ଯାହା ବାରମ୍ବାର ପୁଣି ଥରେ ତାଙ୍କୁ ଜିତାପଟ ହାସଲ କରାଉଛି ବା ଜିତାପଟ ଆଣି ଦେଉଛି। ତାଙ୍କ ସହିତ ଯେଉଁମାନେ ଯୋଡ଼ି ହେଉଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେ ପ୍ରାର୍ଥୀମାନଙ୍କୁ ହୁଏତ ଲୋକ ଜାଣିନଥିବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ପ୍ରାର୍ଥୀମାନେ ମଧ୍ୟ ବିଜୟୀ ହେଉଛନ୍ତି।